ହାଇ ଫ୍ରେଣ୍ଡସ୍, welcome to ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫିଲ୍ମି କ୍ରେଜ୍ରେ ଆଉ ସ୍ୱାଗତ କରୁ ମୁଁ ଆଜିର ଏଇ ଭିଡ଼ିଓ। ତ ଫ୍ରେଣ୍ଡସ୍, ମୁଁ ପୁଣି ଥରେ ନେଇକି ସେ ଆପଣମାନଙ୍କ ପାଇଁ ଓଲିଉଡ଼ କିଛି ଗୋଟେ ଖାସ୍ ଅପଡେଟ୍। ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା, ସିଦ୍ଧାର୍ଥ ଟିଭି ନେଟୱାର୍କ ନେଇକି ଆସି ପୁଣି ଥରେ ତାର ଗୋଟେ ଆଉ ନ୍ୟୁ ଚ୍ୟାନେଲ୍ ଆଉ ଯାହା ଲଞ୍ଚ କରିବାକୁ ଯାଉଛି ଆପଣଙ୍କ ଟିଭି ପରଦାରେ। ତ ଫ୍ରେଣ୍ଡସ୍, କ'ଣ ରହିଛି ସେ ଚ୍ୟାନେଲ୍, କେମିତି ରହିବ ମାହୋଲ ଆଉ କ'ଣ ରହିଛି ଅପଡେଟ୍, ସବୁ ଜାଣିବା, କେବେ ହେବ ଲଞ୍ଚ। ତ ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ ନିଶ୍ଚିତ ଭାବେ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ 15 ମାର୍ଚ୍ଚ 2021ରେ ଲଞ୍ଚ କରିଥିଲା ସିଦ୍ଧାର୍ଥ ଟିଭି ତାର ତିନିଟି ଚ୍ୟାନେଲ୍, ଯେମିତିକି ସିଦ୍ଧାର୍ଥ ଭକ୍ତି, ସିଦ୍ଧାର୍ଥ ଗୋଲ୍ଡ ଆଉ ସିଦ୍ଧାର୍ଥ ଟିଭି। ତ ଫ୍ରେଣ୍ଡସ୍, ସେଇ ଚ୍ୟାନେଲ୍ ମାନେ ଲଞ୍ଚ କରିଥିଲେ, କିନ୍ତୁ କେବୁଲ୍ ମାନଙ୍କରେ ସେଇ ଚ୍ୟାନେଲ୍ ମାନେ ଆଭେଲେବୁଲ୍ ହେଇଯାଉଥିବା ବେଳେ ବହୁତ ସାରା DTH platform, dish ପ୍ଲାଟଫର୍ମରେ ଏ ଯାଏ ଆଭେଲେବୁଲ୍ ହେଇପାରିଲାନି। ଯଦି ଆମେ ଦେଖିବାକୁ ଯିବା, ଖାଲି ଓନ୍ଲି ଫର୍ ସନ୍ ଡିରେକ୍ଟ ହିଁ ଲଞ୍ଚ ହେଇଛି। ତାପରେ ଆଉ ବହୁତ ସାରା ପ୍ଲାଟଫର୍ମ, ଯେମିତିକି ଏୟାରଟେଲ୍, ଟାଟା ସ୍କାଏ, ଡିସ୍ ଟିଭି, D2H, Videocon, ଏମିତିକି ବହୁତ ସାରା ପ୍ଲାଟଫର୍ମରେ ସିଦ୍ଧାର୍ଥ ଟିଭିର ତିନିଟି ଚ୍ୟାନେଲ୍ ଏଯାଏଁ ଆଭେଲେବୁଲ୍ ହେଇପାରିନାହିଁ। ତା ସହିତ ମଧ୍ୟ ପୁଣି ଥରେ ଆସିବାକୁ ଯାଉଛି ସିଦ୍ଧାର୍ଥ ଟିଭି ନେଟୱାର୍କ ପ୍ରେଜେଣ୍ଟ ସୀତାରାମ ଅଗ୍ରୱାଲ ଏବଂ ନମିତା ଅଗ୍ରୱାଲଙ୍କ ପ୍ରଡ୍ୟୁସରେ ଆସିବାକୁ ଯାଉଛି ନୂଆ ଚ୍ୟାନେଲ୍, ଯେଉଁ ଚ୍ୟାନେଲଟିର ନାଁ ରଖାଯାଇଛି ଜୟ ଜଗନ୍ନାଥ। ଏହି ଚ୍ୟାନେଲଟି ଓଡ଼ିଶାର ମହାପ୍ରଭୁ ଶ୍ରୀ ଜଗନ୍ନାଥକୁ ନେଇକି ଆସିବାକୁ ଯାଉଛି ଆଉ ଏହି ଚ୍ୟାନେଲରେ ଆପଣ ଭକ୍ତି, ସଂଯମ, ମନୋରଞ୍ଜନ କାର୍ଯ୍ୟକ୍ରମ ମାନେ ଦେଖିବାକୁ ପାଇପାରିବେ। ତା ସହିତ ଏଇ ଚ୍ୟାନେଲଟି ଲଞ୍ଚ ହେବା ଡେଟ୍ ଏଯାଏଁ ଆସିନାହିଁ, ଖାଲି ଜଣାପଡ଼ିଛି ଏଇ ଚ୍ୟାନେଲଟି ଖୁବ୍ ଶୀଘ୍ର ଆସିଯିବ। ତା ସହିତ ଏହି ଚ୍ୟାନେଲଟି ସ୍ୟାଟେଲାଇଟ୍ରେ ଲଞ୍ଚ ହେଇସାରିଛି। ତ ଫ୍ରେଣ୍ଡସ୍, କେବେ ଲଞ୍ଚ ହେବ, କ'ଣ, ସେଇ ଭିଡ଼ିଓ ମୁଁ ନେକ୍ସଟ ଭିଡ଼ିଓରେ ନେଇକି ଆସିବି। ଆଉ ଏଇ ଚ୍ୟାନେଲଟି ମଧ୍ୟ ଖୁବ୍ ଶୀଘ୍ର ଲଞ୍ଚ ହେବ। ଆଉ ଆପଣ ଯଦି ପ୍ରୋମୋ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ଲିଙ୍କ୍ ମିଳିଯିବ, ଯାଇକି ଦେଖିପାରିବେ। ଯାହା ଜଣାପଡ଼ିଛି, ଏଇ ଚ୍ୟାନେଲଟି ସ୍ୟାଟେଲାଇଟ୍ରେ ଲଞ୍ଚ ହେଇସାରିଛି, ବାକି ରହିଛି ଟିଭି ପରଦାରେ ଆସିବାକୁ। ତ କେମିତି ରହିବ, କ'ଣ ଅପଡ଼େଟ୍, ପୁରା ଭିଡ଼ିଓ ପୁଣି ନେକ୍ସଟ ଭିଡ଼ିଓରେ ଆସିବ। ଆଉ ଏ ଥିଲା କିଛି ଗୋଟେ ଛୋଟ ଅପଡ଼େଟ୍। ଆଉ ଆପଣମାନଙ୍କୁ ଭଲ ଲାଗିଥିବ, ଯଦି ଭଲ ଲାଗିଛି ଲାଇକ୍ କରିବେ। ଆଉ କେମିତି ଛୋଟ ଛୋଟ ଇନଫର୍ମେସନ୍, ଟେକ୍ନିକ୍ ଖବର ପାଇବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ ନିଶ୍ଚିତ ଭାବେ କରିବେ।